ଚଳିପାରିବେ କି? ମୋତେ ପାଠ ଯୋଉ ପଢ଼ଉଛନ୍ତି, ମୁଁ ଅଙ୍ଗନବାଡ଼ି ଫେଲ୍, ମୋତେ ଯୋଉ ପାଠ ପଢ଼ଉଛନ୍ତି, ମୁଁ ଯଦି ଆପଣଙ୍କୁ କହିବି 2 ମାସର ଦରମା ଏମାନଙ୍କୁ ଦାନ କରନ୍ତୁ ନା, ଆଉ ଗୋଟେ ଭିତରେ ଯିଏ ରହିଲା ସାହେବ, ବଡ଼ ସାହେବ, ସିଏ ବି 5 ମାସର ଦରମା ଦାନ କରନ୍ତୁ ନା, ତାଙ୍କ ପରିବାର କେମିତି ଚଳିବ? ତାହେଲେ ଏଇ ଆଦିବାସୀ ଲୋକ ହେଲା ବୋଲି ଏମାନଙ୍କ ପେଟ ନାହିଁ।
ମ୍ୟାଡାମ ପୁରା ଫାୟାର। ବସିଥିଲେ ବସିଥିଲେ ହଠାତ୍ ନିଆଁ ହୋଇ ଉଠିଲେ ଆଉ ପ୍ରଶାସନିକ ଅଧିକାରୀଙ୍କୁ ସମ୍ବିଧାନର ପାଠ ପଢ଼ାଇଲେ। କହିଲେ, ମୋତେ ଯେଉଁ ପାଠ ପଢ଼ାଉଛନ୍ତି ମୁଁ ଅଙ୍ଗନବାଡ଼ି ଫେଲ୍, ଆପଣଙ୍କ ଦରମା ଏମାନଙ୍କୁ ଦେଉନାହାନ୍ତି, ଆପଣଙ୍କ ବଡ଼ ବାବୁଙ୍କ ଦରମା ଏମାନଙ୍କୁ ଦେଇନାହାନ୍ତି, ଏମାନେ ଚଳିବେ କେମିତି, ଖାଇବେ କ'ଣ? ଆଦିବାସୀ ହେଲେ ବୋଲି କ'ଣ ଏମାନଙ୍କ ପେଟ ନାହିଁ? ଏ ଭିଡ଼ିଓଟି ଦେଖିବା ପରେ ମନକୁ ପ୍ରଶ୍ନ ଆସୁଥିବ, ଘଟଣା କ'ଣ ଆଉ କାହିଁକି ଏମିତି ମ୍ୟାଡାମ ରାଗିକି ନିଆଁ ହେଉଛନ୍ତି? ହକ୍ ପାଇଁ ପ୍ରଶାସନ ସହ କେମିତି ଲଢ଼େଇ କରିବାକୁ ପଡ଼େ ଏ ମହିଳାଙ୍କୁ ଦେଖିଲେ ଆପଣ ଜାଣିପାରିବେ। ପ୍ରଶାସନର ଗାଲରେ ଶକ୍ତ ଚାପୁଡ଼ା ମାରିଲା ପରି କଥା କହିଲେ ଆଉ ଉପସ୍ଥିତ ଲୋକେ ବି ତାଜୁବ।
ଏଟା ବି ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଯେତେବେଳେ ସେ ଜିନିଷ ଧରାଯାଉ ଏଇ ଲ୍ୟାଣ୍ଡଟା ଉପରେ, ଏଇ ଲ୍ୟାଣ୍ଡ ଏଇଟା
ଗୋଟେ ବର୍ଷ ଲାଗିଗଲା ଆପଣମାନଙ୍କୁ, ଗୋଟେ ବର୍ଷ ଲାଗିଗଲା ଆପଣମାନଙ୍କୁ। ମୋ ଏନର୍ଜି ମାନେ କ'ଣ କହିବି, ମୋ ହାତ ଥରିଲାଣି ସାର୍। ଯୋଉଟା ଗୋଟେ ବର୍ଷ ଆପଣ ଭାବିପାରୁ, ଆପଣ ଗୋଟେ ମାସ ଦରମା ପାଇଲେ ନ ପାଇଲେ ଚଳିପାରିବେ? ଚଳିପାରିବେ କି? ମୋତେ ପାଠ ଯୋଉ ପଢ଼ଉଛନ୍ତି, ମୁଁ ଅଙ୍ଗନବାଡ଼ି ଫେଲ୍, ମୋତେ ଯୋଉ ପାଠ ପଢ଼ଉଛନ୍ତି, ମୁଁ ଯଦି ଆପଣଙ୍କୁ କହିବି 2 ମାସର ଦରମା ଏମାନଙ୍କୁ ଦାନ କରନ୍ତୁ ନା, ଆଉ ଗୋଟେ ଭିତରେ ଯିଏ ରହିଲା ସାହେବ, ବଡ଼ ସାହେବ, ସିଏ ବି 5 ମାସର ଦରମା ଦାନ କରନ୍ତୁ ନା, ତାଙ୍କ ପରିବାର କେମିତି ଚଳିବ?
ନା,
ତାହେଲେ ଏଇ ଆଦିବାସୀ ଲୋକ ହେଲା ବୋଲି ଏମାନଙ୍କ ପେଟ ନାହିଁ।
ଆମେ ମାନୁଛୁ ପେଟ ଅଛି ବୋଲି, ଆମେ ମାନୁନାହୁଁ ବୋଲି।
ଆପଣ ମୋତେ ନାଲି ଆଖି ଦେଖିକି କହୁଛନ୍ତି can you ଲ କି
ନାଲି ଆଖି ଦେଖିଲି କେତେବେଳେ? ମୁଁ ତ
କହିଲେ ପରା ଲ ମୋତେ ପାଠ ପଢ଼ାଇଲେ, ଆମେ ବର୍ଣ୍ଣବୋଧ ବାଲା।
ତେବେ ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରର। ବୁଧବାର ଠାକୁରମୁଣ୍ଡା ବ୍ଲକ ଚାନ୍ଦିଖମଣ ଗାଁର ଶତାଧିକ ମହିଳା ପୁରୁଷ ବାରିପଦା ଆସି ଜିଲ୍ଲାପାଳଙ୍କ ଚାମ୍ବର ବାହାରେ ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ ଯେ ତାଙ୍କ ପୂର୍ବପୁରୁଷମାନେ ଗାଁରେ ଯେଉଁ ଜମିରେ ଚାଷ କରୁଥିଲେ ସେହି ଜମିକୁ ଅନ୍ୟ ଗାଁ କେଶଡିହାର ଲୋକଙ୍କୁ ସରକାର ଜମି ପଟ୍ଟା ଦେଇଦେଇଛନ୍ତି। ଫଳରେ କେଶଡିହା ଗାଁ ଲୋକେ ଆସି ଚାନ୍ଦିଖମଣ ଗାଁରେ ଜୋର ଜବରଦସ୍ତ ଚାଷ କରୁଛନ୍ତି। ଏପରି ପରିସ୍ଥିତିରେ ଦୁଇ ଗାଁରେ ଗଣ୍ଡଗୋଳ ଲାଗି ରହୁଥିବା ବେଳେ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଅଛି। ଯେଉଁ ଜମିରୁ ଦୁଇ ପଇସା ରୋଜଗାର କରି ଚଳୁଥିଲେ, ଏବେ ସେହି ଜମି ହାତରୁ ଯିବା ପରେ ଦୟନୀୟ ସ୍ଥିତିରେ ଗ୍ରାମବାସୀ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଗ୍ରାମବାସୀ ବାଧ୍ୟ ହୋଇ ବାରିପଦା ଆସି ଜିଲ୍ଲାପାଳଙ୍କ ଚାମ୍ବର ସମ୍ମୁଖରେ ଧାରଣା ଦେଇଥିଲେ।
ଆଜି ହଠାତ୍ ଗତ ବର୍ଷ ଜୁନ୍ ମାସରେ 600-700 ଲୋକ ଆସିକି ତାଙ୍କ ସାହିରେ ଏମାନେ ଘର କରିକି ରହିଗଲେ। କେମିତି ଏଇ ଯେଉଁ ଇଟା ବାଟିରେ ଛୋଟ ଛୋଟ ଘର କରାଯାଏ, ସେମିତି ଘର କରିକି ରହିଲେ। ଏମାନେ ଆଶ୍ଚର୍ଯ୍ୟ, ଆରେ ଏମାନେ କିଏ? ଯେତେବେଳେ ଖବର ତାଙ୍କୁ ଆଲୋଚନା ଚାଲିବା ଭିତରେ ସେ ଲୋକମାନେ କ'ଣ କଲେ ନା ବିଲକୁ ଓହ୍ଲେଇ ଗଲେ ହଠାତ୍। ମାନେ ଏମିତି ସାଧାରଣ ଲୋକ ଯେ କେଉଁଠୁ ଆସିଲେ ଏତେ ଲୋକ, କିଏ ଆଣିଲା ଏମାନଙ୍କୁ, କିଏ ପଠେଇଲା, ଏମାନେ ଜାଣନ୍ତିନି। ତାରିଖ ଦେଲେ ଯେ ଏତିକି ତାରିଖରେ ଯିବୁ, ଉଭୟ ପକ୍ଷ ରହିବ। ଏମାନେ ଗାଁରେ ଅପେକ୍ଷା କରିଛନ୍ତି। ଯେତେବେଳେ ସାହେବମାନେ ଗଲେ, ମାନେ ପ୍ରଶାସନିକ ଗଲାବେଳକୁ ସେମାନେ ଯେଉଁ ଗାଁ ଦାଣ୍ଡରେ ରହିଛନ୍ତି, ଗାଁ ପଶିବା ପୂର୍ବରୁ ସେମାନଙ୍କୁ ଖେଦିକି ପଳାୟନ କଲେ, ଭଗେଇଲେ। ଯଦି ଭଗେଇଲେ, ପ୍ରଶାସନ ତରଫରୁ ବି କେସ୍ ହେବା କଥା କି ନାହିଁ ତାଙ୍କ ଉପରେ? ଗୋଟେ ପ୍ରଶାସନ ଲୋକକୁ ଗାଁ ପଶତେ ଦେବନି କ'ଣ ପାଇଁ? ଗୋଟେ ସମାଧାନ, ସେମାନେ ତ ଆମ ସୁରକ୍ଷା ପାଇଁ ଅଛନ୍ତି ସାହେବମାନେ, ସେମାନଙ୍କୁ ପଶତେ ଦେଲେନି, ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ କେସ୍ ନାହିଁ। ପୁଣି ଏମାନଙ୍କ ଲୋକ ହିଁ ଉଲ୍ଟିଆ 4 ଜଣ ଜେଲରେ ଅଛନ୍ତି। ଏମାନେ ଗତ ବର୍ଷ ଚାଷ କରିନାହାନ୍ତି, ଏ ବର୍ଷ ମଧ୍ୟ ଠାକୁରମୁଣ୍ଡାର ବିଡ଼ିଓ ଯାଇକି ମନା କରିଦେଇକି ଆସିଲା ନା ଚାଷ କରିବନି, କିନ୍ତୁ କୌଣସି ଲିଗାଲ ନୋଟିସ୍ କୋର୍ଟରୁ ଆସିନି। ହଁ, ପଟ୍ଟା ବି ପାଇଛନ୍ତି। ପଟ୍ଟା ବି ଆପଣ ଦେଖନ୍ତୁ, 2006ରେ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି, ଘରଡିହ ମଧ୍ୟ 4 ଡିସମିଲ ଲେଖା ପାଇଛନ୍ତି। ଜଙ୍ଗଲ ଜମିଟା ଚାଷ ପାଇଁ ଯେତିକି ଦେଇଛନ୍ତି, ଡିମାର୍କେସନ୍ କରିନାହାନ୍ତି, ଯିଏ ଯାହା ଏମିତି ଦଖଲ କରିଛି। ତେଣୁ ଆଜି ଫାଇନାଲ ରିପୋର୍ଟ ଯଦି ଆମକୁ ସାହେବ, ବଡ଼ ସାହେବ ଯିଏ ହେମାକାନ୍ତ ସୋୟା ଅଛନ୍ତି, ସିଏ ଯଦି କହିବେ ନାଇଁ ତୁମେ ଏଥର ବିଲ ଓହ୍ଲେଇ ପାରିବ, ତାହେଲେ ଫେରିବୁ, ନହେଲେ ନାହିଁ।
ପ୍ରଶାସନିକ ଅଧିକାରୀମାନେ ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀ ବୁଝିବାକୁ ନାରାଜ ଥିଲେ। ସମାଧାନ ନହେଲେ ଉଠିବୁନି ବୋଲି ଚେତାବନୀ ଦେଇଥିଲେ। ଘଟଣାସ୍ଥଳରେ ପରିସ୍ଥିତି ଅଶାନ୍ତ ରହିବାରୁ ପୋଲିସ ମୁତୟନ କରାଯାଇଥିଲା।
କିଛି ନାହିଁ, ମୁଁ PIT ନୁହେଁ, ମୋର କୌଣସି କ୍ଷମତା ନାହିଁ। ଏଟା ମିଟିଂ ସରିନି ଏଯାଏଁ, କଲେକ୍ଟର ସାର୍ଙ୍କ ସହିତ ବୁଝାଯାଉ, ତାପରେ ଆମେ
ସେମାନେ କ'ଣ ଦାବି କହୁଛନ୍ତି? ହଠାତ୍ ଏଠି ଆସି ପହଞ୍ଚିଗଲାଣି, କ'ଣ ତାଙ୍କ ଦାବି କ'ଣ?
ଶୁଣନ୍ତୁ, ମୁଁ ଏଯାଏଁ ଏଟାକୁ କଲେକ୍ଟର ସାର୍ ଯେହେତୁ ଅଛନ୍ତି ମୋର ଅଫିସରେ, ମୁଁ କହିଛନ୍ତି ଏଠି ସାର୍ ଅଛନ୍ତି, କଲେକ୍ଟର ସାର୍ ଦେବେ, ନହେଲେ ADM sir ମୋର ଉପରେ ଅଛନ୍ତି।
ବୁଝାସୁଝା କରୁଥିଲେ ଆପଣ?
ସେଇଟା ତ କରିବି, ଆଉ ଜଣକୁ ପଠେଇଛନ୍ତି ସାର୍, ଆଉ ମୁଁ ବୁଝେଇବି ନାହିଁ? ସାର୍ ଯଦି ଦାୟିତ୍ୱ ଦେଲେ ବୁଝାବୁଝା ତ କରିବି।
ସେ କେଉଁ ଗାଁରୁ ଆସିଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି, ସେଇଟାକୁ ଇଏ କରିବା ପାଇଁ ଆସିଛନ୍ତି। ଆଉ
ସମସ୍ୟା ଛିଡ଼ୁନି, କ'ଣ ଅସୁବିଧା କ'ଣ ହେଇଛି?
ସେ କ'ଣ କେସ୍ ବାସ୍ ହେଇଛି ତାଙ୍କର ଜାଗା ବାଡ଼ି ଉପରେ, ଆମକୁ ଦିଆଯାଉ ଦଖଲ, ଆମେ ଚାଷ କରିବୁ ବୋଲି କହିଲେ।
କୋର୍ଟରେ ରହିଯାଇଛି ପୁଣି କ'ଣ ହବ ଏବେ ପୁଣି?
ହଁ। ପରେ ଆଲୋଚନା କଲା ପରେ ଜଣାପଡ଼ିବ, ଏ ତ ଚାଲିଛି।
ହୋ ହାଲା ପରେ ଆନ୍ଦୋଳନ ତୀବ୍ର ହେବାରୁ ନିଜେ ଜିଲ୍ଲାପାଳ ସେମାନଙ୍କୁ ଚାମ୍ବରକୁ ଡାକି ବୁଝାସୁଝା କରିଥିଲେ। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ଗ୍ରାମବାସୀ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।